ଯେ ଡରାଇଲେ ପୁଅ ଗୁଆନ, ଆଉ ଡରିଗଲେ ବାବୁସାନ।
ଭୂତ ଦେଖିଲେ।
ହଁ ଆଜ୍ଞା, ରାତି ଅଧରେ କିଟମିଟ ଅନ୍ଧାର ସିନେମା ହଲରେ ଲୋକଙ୍କୁ ଡରଉଥାନ୍ତି ବାବୁସାନ, ଆଉ ଘରେ ଭୂତ ସାଜିଥାଏ ପୁଅ ଗୁଆନ। କହୁଥାଏ, ବୁଟୁ ଜଙ୍ଗଲକୁ ଯିବୁ, କୋଳି ଖାଇବୁ, ବିଲୁଆ ଦେଖିଲେ ଡରିବୁନି, ବାଘ ଦେଖିଲେ ଡରିବୁନି, ଆଉ ଭୂତ ଦେଖିଲେ?
ବୁଟୁ ଜଙ୍ଗଲକୁ ଯିବୁ, କୋଳି ଖାଇବୁ। ହଁ, ବିଲୁଆ ଦେଖିଲେ ଡରିବୁ ନା, ଆଉ ବାଘ ଦେଖିଲେ ନା।
ଭୂତ ଦେଖିଲେ।
ହଁ ଆଜ୍ଞା, ଦେଖିଲେ ତ ଛୋଟ ବୟସରେ କିଭଳି ଗୋଟିଏ ଟେକ୍ରେ ଅବିକଳ ବାପାଙ୍କ ଭଳି ଅଭିନୟ କରୁଛି ବାବୁସାନଙ୍କ ପୁଅ ଗୁଆନ। ରାତି ଅଧିଆ ଫିଲ୍ମ ହଲରେ ଚମକାଇ ଦେଇଛି ମିଡନାଇଟ୍ ଶୋ ବୋଉ ବୁଟୁ ଭୂତ। ଆଉ ଘରେ ଏଭଳି କିଛି ସେହି ଫିଲ୍ମର ଡାଇଲଗ୍ ମାରି ଅଭିନୟ କରୁଛି ବାବୁସାନଙ୍କ ପୁଅ ଗୁଆନ।
ଭୂତ ଦେଖିଲେ।
ରାତି 12ଟାରେ ଭୁବନେଶ୍ୱରର ଶ୍ରିୟା ହଲରେ ମିଡନାଇଟ୍ ଶୋର ଆୟୋଜନ କରାଯାଇଥିବା ବେଳେ ସାରା ସହର ଯେତେବେଳେ ନିଦର ଚାଦରରେ ଘୋଡ଼ାଇ ହୋଇଥିଲା, ସେତେବେଳେ ଶ୍ରିୟା ହଲ୍ ପରିସରରେ ଥିଲା ଲୋକାରଣ୍ୟ। ନିଜର ପ୍ରଶଂସକମାନଙ୍କୁ ଉତ୍ସାହିତ କରିବା ପାଇଁ ସୁପରଷ୍ଟାର ବାବୁସାନ ମଧ୍ୟ ମିଡନାଇଟ୍ ଶୋରେ ଯୋଗ ଦେଇଥିଲେ। ଶ୍ରିୟାରେ ମିଡନାଇଟ୍ ଶୋର ସଫଳତା ପରେ ସ୍ୱାତି ଓ ବ୍ରହ୍ମପୁରର ପାୟଲ ହଲରେ ମଧ୍ୟ ଏକକାଳୀନ ଆଉ ଦୁଇଟି ମିଡନାଇଟ୍ ଶୋ ରଖାଯାଇଥିଲା। ତେବେ ରାତି 12ଟାରେ ଭୂତ ସିନେମାର ରୋମାଞ୍ଚ ଓ ମଜା ନେଇଥିଲେ ଦର୍ଶକ।
ଭାଇ, ବିଶ୍ୱାସ କରିବେନି, ମୋର ପୁରା ଦେହ ଥରୁଥିଲା। ମୁଁ 4 ବୋତଲ ପାଣି ପିଇଥିଲି ତାପରେ, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ଗୋଟେ ଅଡ଼ିଏନ୍ସ ହିସାବରେ ଆସିଥିଲି। ଆଣ୍ଡ ମୁଁ ନାଇଁ, କଣ୍ଟା ମୋ ପାଖରେ ନାହିଁ, ସେ ପ୍ରଡକ୍ସନ୍ ବାଲା ନେଇଗଲେ।
କଣ୍ଟା ପୁରା ବାଜିକି ଧୂଆଁ କରିଦେଇଛି। ଆପଣମାନେ ସିନେମା ଦେଖନ୍ତୁ, ବୋଉ ବୁଟୁ ଭୂତ ଚମତ୍କାର। 100ରୁ 1000 ଦେଇଦେବି ମୁଁ ଆଜି।
ତେବେ ବାବୁସାନ ଫିଲ୍ମସ ନିର୍ବେଦିତ ତଥା ତୃପ୍ତି ଶତପଥୀଙ୍କ ପ୍ରଯୋଜିତ ବୋଉ ବୁଟୁ ଭୂତ ସାରା ଓଡ଼ିଶାରେ 61ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିବା ବେଳେ ଏହାର ମୁଖ୍ୟ ଭୂମିକାରେ ଅଛନ୍ତି ଅଲିଉଡର ସୁପରଷ୍ଟାର ବାବୁସାନ ମହାନ୍ତି। ତାଙ୍କ ବିପକ୍ଷରେ ଅଛନ୍ତି ନାୟିକା ଅର୍ଚ୍ଚିତା। ସେହିପରି ବରିଷ୍ଠ ଅଭିନେତ୍ରୀ ଅପରାଜିତାଙ୍କୁ ଏଥର ଏକ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ଦେଖିବା ପାଇଁ ମିଳିଛି। ଅନ୍ୟାନ୍ୟ ଚରିତ୍ରରେ ଅଛନ୍ତି ଚୌଧୁରୀ ଜୟପ୍ରକାଶ ଦାସ, କେ କେ, ରବି ମିଶ୍ର, ଅନୁକୂଳିଆ ବଣ୍ଟି ଓ ଉଦିତ ଗୁରୁ। ଜଗଦୀଶ ମିଶ୍ର ଏହାର ନିର୍ଦ୍ଦେଶନା କରିଛନ୍ତି। କାହାଣୀ ଓ ଚିତ୍ରନାଟ୍ୟ ରଚନା କରିଛନ୍ତି ଏମ୍ ଇମ୍ରାନ, ପ୍ରଣବ ପ୍ରସନ୍ନ ରଥ ଏହାର ସଂଳାପନା ରଚନା କରିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଗୌରବ ଆନନ୍ଦ। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।